Welcome to my YouTube channel Bikash ନାଇଁ ଜାନା ସାଙ୍ଗରେ। ଶୁଭ ସକାଳ। ବର୍ତ୍ତମାନ ଷ୍ଟାର୍ଟ କରୁଛୁ ଗୋଟେ କୋରାପୁଟ ଯିବାର ଭିଡ଼ିଓଟା। ଆସନ୍ତୁ, ଆରମ୍ଭ କରିବା ଭିଡ଼ିଓଟା।
ବାହାରକୁ ଦେଖା ନାଇଁ, ବାହାରେ ମୁଁ ତ ନମ ସେଇ ଘରେ।
ଟନେଲ କୋଉଗୁଡ଼ାକ ଯେ? ହେଁ ମାମା, ଟନେଲ କୋଉଗୁଡ଼ାକ?
ପାହାଡ଼ କଟା ହେଇଥିବ, ତା ଭିତରେ କଟା ହଉଛି। ବେଶୀ ମାଲଗାଡ଼ି। ଆରେ ହେ, ସେ ପେପର ମିଳୁଛି। ଆରେ ହେ, ସେ ମୁଁ ସେ କାଠ କଟା କଟା ହେଇକି ଥୁଆ ହେଇଛି। ଏ ପେପର ମିଲ୍ ସେଇ।
ସାଙ୍ଗମାନେ, ଆମେ ଏବେ ଯାଉଛୁ କୋରାପୁଟ। ରାୟଗଡ଼ା ଷ୍ଟେସନରୁ ବର୍ତ୍ତମାନ ଟ୍ରେନ୍ ଛାଡ଼ି ଦେଇଛି, ଯାଉଛୁ ଆମେ କୋରାପୁଟ। ଖାଲି ଘଞ୍ଚ ଜଙ୍ଗଲ ଏରିଆ ଭିତରେ ଆମେ ଯାଉଛୁ, ଜଙ୍ଗଲମୟ। ଆଗକୁ ଟନେଲ ଗୋଟେ ଅଛି, ଟନେଲ ବି ଦେଖିବି। ଖାଲି ଜଙ୍ଗଲରେ ଟ୍ରେନ୍ ଯାଉଛି।
ଲୋକ ଯାଉଛନ୍ତି। ଦେଖାଯିବ ସେପଟୁ ଗୋଡ଼ କରିଦେ, ଏଇଠି ମୁଣ୍ଡ କରିଦେ, ଦେଖାଯିବ। କିଛି ଦେଖାଯାଉନି।
ଯୁଆଡ଼େ କ୍ୟାମେରା ବୁଲାଅ, ସିଆଡ଼େ ଖାଲି ଜଙ୍ଗଲମୟ, ପାହାଡ଼ମୟ। ଦେଖ, ଟନେଲ ଭିତରେ ଏବେ ପଶିଗଲା। ତ ଅନ୍ଧାର, ତ ଅନ୍ଧାରରେ ଆମେ ଯାଉଛୁ ବର୍ତ୍ତମାନ। ଏବେ ଆଗକୁ ଆସିବ ଆସିଲା ଏବେ ଟନେଲ ସରିଗଲା, ପୁଣି ଟନେଲ ଆସିବ ଗୋଟେ ଅଛି ଆଗକୁ ଟନେଲ। ଦେଖିବା ଟନେଲ ଅଛି କି ନାହିଁ। ଦେଖ, ସାଇଡ଼୍ ଦେଖୁଛି ଏବେ ସବୁ। ଦେଖ, ବଢ଼ିଆ ସିନେରୀ, ବଢ଼ିଆ ବଢ଼ିଆ ଦେଖାଯାଉଛି ପୁରା ପାହାଡ଼ମୟ ଏରିଆ।
ପାହାଡ଼ କଟା ହେଇଛି।
ବିଲ ସେପଟେ ଅଛି ସବୁ, ଆଉ ରୋଡ଼ ସାଇଡ଼ରେ ଯାଇଛି। ଆଉ ଅଛି, ଏଇଟା ହେଉଛି କୋରାପୁଟ। ଆମେ ବର୍ତ୍ତମାନ ଯାଉଛୁ। ଖାଲି ପାହାଡ଼, ପାହାଡ଼ ପରେ ପାହାଡ଼, ପାହାଡ଼ କଟା ହେଇକି ଟ୍ରେନ୍ ଲାଇନ୍ ହେଇଛି ଏପଟେ ନା, ପାହାଡ଼ ଏରିଆ ନା, ସେଥିପାଇଁ।
ତାର କ'ଣ ଅଛି, ସେ ତ ମାଡ଼ିକି ଚାଲିଛି ଆଉ ରୋଡ ହେଇଛି ଆଉ କିଛି ଦେଖାଗଲାନି, ଅନ୍ଧାର।
ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ସାବର ଶ୍ରୀକ୍ଷେତ୍ର। ଏଇଟା ହେଉଛି ସାବର ଶ୍ରୀକ୍ଷେତ୍ର। ବର୍ତ୍ତମାନ ଆମେ ଯାଉଛୁ, ଗୋଟେ ସାଇଡ଼୍କି ଯିବା। ଲୋକମାନେ ସବୁ ଆସି ବସିଛନ୍ତି ଏଇଠି ସବୁ। ସାବର ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ଗୋଟେ ସ୍ଥାନ, ଜଗନ୍ନାଥ ମହାପ୍ରଭୁଙ୍କର। କୋରାପୁଟରେ ହେଉଛି ସାବର ଶ୍ରୀକ୍ଷେତ୍ର, କୋରାପୁଟ। ଆମେ ଏବେ ଯାଉଛୁ ତଳକୁ। ତଳକୁ ଯାଇକି ଗୋଟେ ସାଇଡ଼୍କି ଯିବା, ସେପଟେ ଦେଖିବା ସେଠି କ'ଣ ସବୁ ଅଛି। ଖାଲି ଘଣ୍ଟି କୀର୍ତ୍ତନ ଖାଲି ଶୁଭୁଛି। ଆମେ ଏବେ ଯାଉଛୁ ତଳକୁ, ଦେଖିବା। ଝିଅ ଆମର ଆସୁଛି। ହଁ, କ'ଣ କହୁଛୁ? ଚାଲ ଚାଲ, ବୁଲିବାକୁ ଯିବା ସେପଟେ, ଭିତରେ ବୁଲି ଆସିବା ଯାଇକି। ଆସ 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 ଆସ, ଚାଲ। ହଁ, ଚାଲ, ଆମେ ସବୁ ଯାଉଛୁ ଏବେ ବୁଲିବା, ଦେଖିବା ଏଠି କ'ଣ ଅଛି ସବୁ। ବିଷ୍ଣୁ ଶୟନ କରିଛନ୍ତି ଏଠି। ଦେଖ, ପାଖକୁ ଦେଖୁଛି, ବିଷ୍ଣୁ ଶୟନ କରିଛନ୍ତି, ସପ୍ତଫେଣା ସାପ ଉପରେ ଶୋଇଛନ୍ତି। ସାଙ୍ଗମାନେ, ଆମେ ବୁଲୁଛୁ ଏବେ ସାବର ଶ୍ରୀକ୍ଷେତ୍ରରେ। ମୁଁ ତ ଦେଖିଲି ସବୁଆଡ଼େ ଟିକେ ଟିକେ କରିକି। ବର୍ତ୍ତମାନ ମୁଁ ବସିଛି ଆସିକି ଟିକେ ଏଇଠି ପିଣ୍ଡି ଉପରେ, ଆଉ ମୁଁ ପୁରା ମନ୍ଦିରଟା ଦେଖୁଛି ପୁରା ଭଲସେ। ଦେଖ, ରାତିରେ ପୁରା ମସ୍ତ ଦେଖାଯାଉଛି ଜଗନ୍ନାଥ ମନ୍ଦିରଟା। ଆଉ ଏଇଠୁ ଆମେ ଦେଖୁଛୁ, ଦେଖିବା।
ଦେଖି ଦିଅନ୍ତୁ କେମିତି ଲାଇଟ୍ର ସାଜ ସଜା ହେଇଛି ଏବେ।
ଏଇଠି ପୁରା ଏଇଠି ସବୁ ବେଶ ପାଇଯିବ।
ଏ ସବୁ ବେଶ ଅଛି ଜଗନ୍ନାଥଙ୍କର, ଦଶ ଅବତାର ବେଶ। ଏ ହେଉଛି ହାତୀ ବେଶ। ଏଇଟା ହେଉଛି ହାତୀ ବେଶ। ଏଇଟା ସ୍ନାନ ପୂର୍ଣ୍ଣମୀ ଦିନ ହୁଏ। ଇଏ ହେଉଛି ରଘୁନାଥ ବେଶ।
ଲେଖା ହେଇଛି ଉପରେ କେଉଁ କେଉଁ ବାରରେ ପଡ଼େ। ଏ ଯେ ବଳି ବାମନ ବେଶ, ଏ କାଳିଆ ଦଳନ ବେଶ, ଏ ଲକ୍ଷ୍ମୀ ନାରାୟଣ ବେଶ, ସେ ବଡ଼ ସିଂହାର ବେଶ, ଏଇଟା ସବୁଦିନ ହୁଏ।
ଏବେ ଆମେ ଯାଉଛୁ ଆଗକୁ। ଏଇଟା ହେଉଛି ଗଣେଶ ମନ୍ଦିର। ଆମେ ଆଗକୁ ଯିବା, ଆଗରେ ଯାଇ ଦେଖିବା। ରାତିରେ ଆସିଲେ ବହୁତ ବଢ଼ିଆ ଲାଗୁଛି ସାବର ଶ୍ରୀକ୍ଷେତ୍ର। ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ରାତିରେ ଭାଇ ବୁଲିବା ପାଇଁ ବହୁତ ବଢ଼ିଆ ଜାଗା ଇଏ। ଦିନରେ ଭଲ, ରାତିରେ ତ ମସ୍ତ ଲାଗୁଛି। ଏଠି ଡେକୋରେସନଟା ଯେମିତି ହେଇଛି, ଲାଇଟ୍ ଫାଇଟ୍ ବଢ଼ିଆ ଲାଗୁଛି ପୁରା। ସମସ୍ତେ ବୁଲୁଛନ୍ତି, ଦେଖ, ଆମର ସବୁ ଆସିଛନ୍ତି, ସମସ୍ତେ ବୁଲୁଛନ୍ତି। ଆଉ ଆମେ ଯିବା ଆଗକୁ, ସେଠି ସବୁ ମହାପ୍ରଭୁ ସବୁ ଅଛନ୍ତି ସେପଟେ। କେଉଁ କେଉଁ ରୂପ ସବୁ ନିଅନ୍ତି ଜଗନ୍ନାଥ ମହାପ୍ରଭୁ, ସବୁ ଏଇଠି ଅଛି, ଦେଖିବା ଆମେ। ଏପଟେ ଆମ ନାନୀ ଆସୁଛି ଆଉ ଭାଇନା ସେପଟେ ବୁଲୁଛନ୍ତି। ସେଠି ସମସ୍ତେ ବୁଲୁଛନ୍ତି। ଆମେ ଯିବା ଏବେ ଆଗକୁ। ଭାଇନା ଆମର ଏଠି ବୁଲୁଛନ୍ତି, ଦେଖ। ଯିବା ଆମେ ଆଗକୁ ଯିବା, ଆଉ ସେପଟେ ଯାଇ ଦେଖିବା କ'ଣ ଅଛି। ଜଗନ୍ନାଥ ମହାପ୍ରଭୁ ବେଶ ସବୁ ଦେଖିବା। ଏଇଠୁ ବେଶ ସବୁ ଆରମ୍ଭ ମହାପ୍ରଭୁଙ୍କର। ପ୍ରଥମ ହେଉଛି ସୁନା ବେଶ, ଇଏ ହେଉଛି ନୃସିଂହ ବେଶ, ତାପରେ ଏଇଟା ହେଉଛି ବାଙ୍କଚୂଡ଼ା ବେଶ ମହାପ୍ରଭୁଙ୍କର। ସବୁ ପ୍ରକାର ବେଶ ଏଠି ଲେଖା ହେଇଛି, ଆପଣମାନେ ପଢ଼ିବେ, ପଢ଼ିକି ଜାଣିବେ। ପଦ୍ମନାଭ ବେଶ ଅଛି ଏଠି। ଆଉ ମହାପ୍ରଭୁଙ୍କର ଯେତେ ପ୍ରକାର ବେଶ ସବୁ ଅଛି ଏଠି। ଆମେ ଆଗକୁ ଯାଉଛୁ, ଦେଖିବା ଆଗରେ ଯାଇକି ଆହୁରି କ'ଣ ଅଛି।
ଆଉ କ'ଣ କରୁଛ?
ଆଳତି ଚାଲିଛି ଏବେ। ଆମେ ଏବେ ଯାଉଛୁ, ଦେଖ ଏ ମନ୍ଦିରର ପୁରା ଉପରକୁ ଦେଖେଇ ମନ୍ଦିରଟା କେମିତି ଦେଖାଯାଉଛି। ଲାଇଟ୍ରେ ସଜେଇଛି ଏମିତି, ବଢ଼ିଆ ଦେଖାଯାଉଛି ମନ୍ଦିରଟା। ଦେଖ ପୁରା, ଦେଖ ଉପରେ ବାନା ଉଡ଼ୁଛି। ମୁଁ ନେକ୍ସଟ ଭିଡ଼ିଓ ଆଣିବି। ଆର ହେଉଛି ଫୁଲ୍ ଭିଡ଼ିଓଟା ଅଛି, ଆଉ ଗୋଟେ ଛୋଟ କ୍ଲିପ୍ଟା ମୁଁ ରଖିଦେଇଛି ଆର ଭିଡ଼ିଓ ଦେବା ପାଇଁ। ଯଦି ଆସୁଛନ୍ତି ଦେଖିବେ, ଏଠି ବେଡ଼ି ହନୁମାନ ମନ୍ଦିର। ହନୁମାନଙ୍କ ମୂର୍ତ୍ତି ଉଚ୍ଚତା ହେଉଛି 108 ଫୁଟ। ଆଉ ଦେଖନ୍ତୁ, ମୁଁ ଦେଖାଉଛି ଏଇନା କେଡ଼େ ବଡ଼ ହନୁମାନ ମୂର୍ତ୍ତି ଏଇଠି ଅଛି। ଦେଖ, ଏଇଟା କାମ ଚାଲିଛି। 108 ଫୁଟ, ମାନେ ତଳୁ 108 ଫୁଟ। ଶ୍ରୀରାମ ଭକ୍ତ ବଜରଙ୍ଗ ବାଲି। ଭଲ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବହୁତ ସାରା କମେଣ୍ଟ ଦେବେ, ସାଇଡ଼୍ ବେଲ୍ ଆଇକନ୍ ଅଛି, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଜୟ ଜଗନ୍ନାଥ।